ଭୁବନେଶ୍ୱର ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଉତ୍ତେଜନା ଦେଖିବାକୁ ମିଳିଛି। ବେଆଇନ ମଦ ବିକ୍ରିକୁ ନେଇକି ସେଠି ପ୍ରବଳ ତାତିଛନ୍ତି ମହିଳାମାନେ, ଆଉ ରାସ୍ତାରେ ମଦ ରଖିକି ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଦୀର୍ଘଦିନ ଧରିକି ଅଞ୍ଚଳରେ ବେଆଇନ ମଦ ବିକ୍ରି ସହିତ ରାସ୍ତା ଉପରେ ଠିଆ ହୋଇ ଅସାମାଜିକ ଲୋକ ମଦ୍ୟପାନ କରି ରାସ୍ତାରେ ଯାଉଥିବା ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହେଉଥିଲା। ଏନେଇକି ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତେଣୁ ବାଧ୍ୟ ହୋଇକି ସ୍ଥାନୀୟ ଲୋକ ମଦ ବୋତଲ ଧରିକି ଖଣ୍ଡଗିରି ବରମୁଣ୍ଡା ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ପବନ ବସ୍ତିରେ ସିନୁ ସାହୁ ଯିଏ ମଦ ବିକୁଛି, ତାକୁ ଯେତେ ବନ୍ଦ କଲେ ବନ୍ଦ କଲେନି। ପିଲାମାନେ ବନ୍ଦ କଲେ, ତାଙ୍କୁ ଗରମ କ୍ଷୀର ଢାଳିକି ତା ନାଁରେ କେସ୍ ଦେଲେ। ପିଲାମାନେ ଫେରାର ଏବେ ଅଛନ୍ତି। ଦେବିକି ଏବେ ଚୋରି କେସ୍ ଦେଇକି ପିଲା ତିନିଟାକୁ କାଲି ଚାରିଟାକୁ ଫରୱାର୍ଡ କଲେ। ଏବେ ମଦ ଟୋଟାଲ ବନ୍ଦ କରୁନାହାନ୍ତି, ଧରି ଯାକ ମଦ ବିକୁଛନ୍ତି। ଆମେ ମଦ ବନ୍ଦ କରିବାକୁ ଆସିଛୁ। ଆମ ତପୋବନ ବସ୍ତିରେ ଆମେ ମଦ ସବୁ ଏଠି ସବୁ ଧରିକି ଆଣିଛୁ ଘର ଭିତରୁ। ଆମର ମିଡିଆ ଭାଇ ସବୁ ଘର ଭିତରୁ ଧରିଛନ୍ତି, ଆଉ ଆମେ ସେଥିପାଇଁ ରାସ୍ତା ରୋକ କରିଛୁ।
କହୁଛନ୍ତି ତମେ କଣ ନେତା କି? ଆମ ଘରେ ପଶିକିରି ମୋ ଝିଅର ମୋବାଇଲ ଛଡେଇ ଦି ପହରେ କହୁଛନ୍ତି କରୁ, ଅସଭ୍ୟ ଭାଷାରେ ବକୁଛନ୍ତି, ଶୋଧୁଛନ୍ତି। ଆହୁରି କହିବାରୁ କହୁଛନ୍ତି ତୁ ରାସ୍ତାରେ ଯାଇପାରିବୁନୁ, କରି ଟେକିବୁ, ତୋର କେତେ ବଳ ଅଛି ତୁ ଦେଖିବା। ଖଣ୍ଡଗିରି ଥାନା ଯଦି କେସ୍ ତୁ କେସ୍ରୁ ଆସିପାରୁନୁ, ତୋ ମୁଣ୍ଡ କାଟିଦେବୁ। ଆଉ ଆମ ଘରେ ପଶି ବାଡଉଛନ୍ତି।
ଘରକୁ ଯାଇକି ରାତି ଅଧରେ ଆଜ୍ଞା ଆମକୁ ହଇରାଣ କରୁଛନ୍ତି। ରାତି ଅଧରେ ଯଦି ଯାଇକି ଗୋଟେ ଲୋକକୁ ଆରୋପିକୁ ଉଠେଇ ପାରୁଛନ୍ତି, ମଦ ଦୋକାନ ଦିନ ବେଳା ବେପାର ହଉଛି। ଡବଲ ଇଞ୍ଜିନ ସରକାର ଆଜ୍ଞା, ଇୟା ଡବଲ ଇଞ୍ଜିନ ସରକାରରେ ପୁରା ଓପନ ରୋଡ ଉପରେ ଦେଖନ୍ତୁ ଆଜ୍ଞା, ଦିନ ଦି ପରେ ଯଦି ଆରୋପିକି ଆମର ରାତି 2ଟାରେ ଉଠେଇ ହଉଛି, ନୋଟ ଚାଲାଣ ବନ୍ଦ କରି ହଉଛି ଆଜ୍ଞା। ରାତି ଦିନ ଦି ପରେ ଯଦି ପୋଲିସ ଲାଗିକି ଅନ୍ୟାୟକୁ ହଟେଇବା ପାଇଁ ଲାଗୁଛି, ଦିନ ବେଳା ମଦ ବେପାର ବନ୍ଦ କରି ହଉନି ଆଜ୍ଞା। ଏଇଥିପାଇଁ ଆମ ମା ଭଉଣୀ ରୋଡ ଉପରକୁ ଆସିଲେଣି। ଡବଲ ଇଞ୍ଜିନ ତିନି ଜଣ ଆଜ୍ଞା, ତା ଭିତରୁ ଦି ଜଣ ନିଜେ ବିକୁଛନ୍ତି ଯୋଉମାନେ, ଆଉ ଜଣେ ତାଙ୍କ ମାଲିକଙ୍କର ସାଙ୍ଗ ଆଜ୍ଞା। ଆମେ ପ୍ରତିରୋଧ କଲୁଣି, ଆସିକି ବର୍ଷେ ହେଲାଣି ପ୍ରତିରୋଧ କଲୁଣି, କେହି ଆମ ଡାକ ଶୁଣୁନାହାନ୍ତି। ସେଥିପାଇଁ ଆଜି ମା ମାଉସୀକୁ ଧରିକି ମୁଁ ବାହାରକୁ ବାହାରିଲି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Bhubaneswar ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଉତ୍ତେଜନା ଦେଖିବାକୁ ମିଳିଛି। ବେଆଇନ ମଦ ବିକ୍ରିକୁ ନେଇକି ସେଠି ପ୍ରବଳ ତାତିଛନ୍ତି ମହିଳାମାନେ, ଆଉ ରାସ୍ତାରେ ମଦ ରଖିକି ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଦୀର୍ଘଦିନ ଧରିକି ଅଞ୍ଚଳରେ ବେଆଇନ ମଦ ବିକ୍ରି ସହିତ ରାସ୍ତା ଉପରେ ଠିଆ ହୋଇ ଅସାମାଜିକ ଲୋକ ମଦ୍ୟପାନ କରି ରାସ୍ତାରେ ଯାଉଥିବା ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହେଉଥିଲା। ଏନେଇକି ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତେଣୁ ବାଧ୍ୟ ହୋଇକି ସ୍ଥାନୀୟ ଲୋକ ମଦ ବୋତଲ ଧରିକି ଖଣ୍ଡଗିରି ବରମୁଣ୍ଡା ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ପବନ ବସ୍ତିରେ ସିନୁ ସାହୁ ଯିଏ ମଦ ବିକୁଛି, ତାକୁ ଯେତେ ବନ୍ଦ କଲେ ବନ୍ଦ କଲେନି। ପିଲାମାନେ ବନ୍ଦ କଲେ, ତାଙ୍କୁ ଗରମ କ୍ଷୀର ଢାଳିକି ତା ନାଁରେ କେସ୍ ଦେଲେ। ପିଲାମାନେ ଫେରାର ଏବେ ଅଛନ୍ତି। ଦେବିକି ଏବେ ଚୋରି କେସ୍ ଦେଇକି ପିଲା ତିନିଟାକୁ କାଲି ଚାରିଟାକୁ ଫରୱାର୍ଡ କଲେ। ଏବେ ମଦ ଟୋଟାଲ ବନ୍ଦ କରୁନାହାନ୍ତି, ଧରି ଯାକ ମଦ ବିକୁଛନ୍ତି। ଆମେ ମଦ ବନ୍ଦ କରିବାକୁ ଆସିଛୁ। ଆମ ତପୋବନ ବସ୍ତିରେ ଆମେ ମଦ ସବୁ ଏଠି ସବୁ ଧରିକି ଆଣିଛୁ ଘର ଭିତରୁ। ଆମର ମିଡିଆ ଭାଇ ସବୁ ଘର ଭିତରୁ ଧରିଛନ୍ତି, ଆଉ ଆମେ ସେଥିପାଇଁ ରାସ୍ତା ରୋକ କରିଛୁ।
କହୁଛନ୍ତି ତମେ କଣ ନେତା କି? ଆମ ଘରେ ପଶିକିରି ମୋ ଝିଅର ମୋବାଇଲ ଛଡେଇ ଦି ପହରେ କହୁଛନ୍ତି କରୁ, ଅସଭ୍ୟ ଭାଷାରେ ବକୁଛନ୍ତି, ଶୋଧୁଛନ୍ତି। ଆହୁରି କହିବାରୁ କହୁଛନ୍ତି ତୁ ରାସ୍ତାରେ ଯାଇପାରିବୁନୁ, କରି ଟେକିବୁ, ତୋର କେତେ ବଳ ଅଛି ତୁ ଦେଖିବା। ଖଣ୍ଡଗିରି ଥାନା ଯଦି କେସ୍ ତୁ କେସ୍ରୁ ଆସିପାରୁନୁ, ତୋ ମୁଣ୍ଡ କାଟିଦେବୁ। ଆଉ ଆମ ଘରେ ପଶି ବାଡଉଛନ୍ତି।
ଘରକୁ ଯାଇକି ରାତି ଅଧରେ ଆଜ୍ଞା ଆମକୁ ହଇରାଣ କରୁଛନ୍ତି। ରାତି ଅଧରେ ଯଦି ଯାଇକି ଗୋଟେ ଲୋକକୁ ଆରୋପିକୁ ଉଠେଇ ପାରୁଛନ୍ତି, ମଦ ଦୋକାନ ଦିନ ବେଳା ବେପାର ହଉଛି। ଡବଲ ଇଞ୍ଜିନ ସରକାର ଆଜ୍ଞା, ଇୟା ଡବଲ ଇଞ୍ଜିନ ସରକାରରେ ପୁରା ଓପନ ରୋଡ ଉପରେ ଦେଖନ୍ତୁ ଆଜ୍ଞା, ଦିନ ଦି ପରେ ଯଦି ଆରୋପିକି ଆମର ରାତି 2ଟାରେ ଉଠେଇ ହଉଛି, ନୋଟ ଚାଲାଣ ବନ୍ଦ କରି ହଉଛି ଆଜ୍ଞା। ରାତି ଦିନ ଦି ପରେ ଯଦି ପୋଲିସ ଲାଗିକି ଅନ୍ୟାୟକୁ ହଟେଇବା ପାଇଁ ଲାଗୁଛି, ଦିନ ବେଳା ମଦ ବେପାର ବନ୍ଦ କରି ହଉନି ଆଜ୍ଞା। ଏଇଥିପାଇଁ ଆମ ମା ଭଉଣୀ ରୋଡ ଉପରକୁ ଆସିଲେଣି। ଡବଲ ଇଞ୍ଜିନ ତିନି ଜଣ ଆଜ୍ଞା, ତା ଭିତରୁ ଦି ଜଣ ନିଜେ ବିକୁଛନ୍ତି ଯୋଉମାନେ, ଆଉ ଜଣେ ତାଙ୍କ ମାଲିକଙ୍କର ସାଙ୍ଗ ଆଜ୍ଞା। ଆମେ ପ୍ରତିରୋଧ କଲୁଣି, ଆସିକି ବର୍ଷେ ହେଲାଣି ପ୍ରତିରୋଧ କଲୁଣି, କେହି ଆମ ଡାକ ଶୁଣୁନାହାନ୍ତି। ସେଥିପାଇଁ ଆଜି ମା ମାଉସୀକୁ ଧରିକି ମୁଁ ବାହାରକୁ ବାହାରିଲି।